ନଭେମ୍ବର ଦ୍ୱିତୀୟ ସପ୍ତାହରେ ପୁଣି ବାତ୍ୟା। 11ରୁ 15 ଭିତରେ ସୃଷ୍ଟି ହେବ ସମ୍ଭାବ୍ୟ ବାତ୍ୟା। ତା ପୂର୍ବରୁ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ବର୍ଷାରେ ଭିଜିବ ସାରା ରାଜ୍ୟ। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ ନଭେମ୍ବର ପ୍ରଥମ ସପ୍ତାହରେ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 6 କିମ୍ବା 7 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇପାରେ। ତେବେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍ ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପରିବ୍ୟାପ୍ତ ଆଉଟଲୁକ୍ ହିସାବରେ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ରହିବନି, କିନ୍ତୁ ପାଗ କୋହଲା ରହିବ। କିଛି କିଛି ଜିଲ୍ଲାରେ ଝିପଝିପ୍ ବର୍ଷା ଲାଗି ରହିବ। ନଭେମ୍ବର 5ରୁ 15 ତାରିଖ ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି କି ନଭେମ୍ବର ପ୍ରଥମ ସପ୍ତାହର ଶେଷ ଭାଗରେ, ଅର୍ଥାତ୍ 6 କିମ୍ବା 7 ତାରିଖ ବେଳକୁ ଏଭଳି ଏକ ସିଷ୍ଟମ ରୂପ ନେଇପାରେ। ଏହାର ପ୍ରଭାବରେ ନଭେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ଉତ୍ତର ପଶ୍ଚିମ ଭାରତ, ଏଥିସହିତ କେନ୍ଦ୍ର ଆଉ ପୂର୍ବ ଭାରତରେ ତାପମାତ୍ରା କମିଯିବ ବୋଲି ଆକଳନ କରାଯାଉଛି। କିନ୍ତୁ ଏହି ଲଘୁଚାପ ଆଗକୁ କ'ଣ ରୂପ ନେବ, ସେହି ସମୟରେ ସାମୁଦ୍ରିକ ପରିବେଶ କେମିତି ରହିବ, ସେ ବିଷୟରେ ବିଶେଷ କିଛି ସ୍ପଷ୍ଟ ହୋଇନି। ହେଲେ ଦର୍ଶକ ବନ୍ଧୁ, ଅନ୍ୟପଟେ ଆମେ କହି ରଖିବାକୁ ଚାହିଁବୁ, ଏହି ଖଡ଼ିରତ୍ନ ପଞ୍ଜିକାରେ ଠିକ୍ ସେମିତି ହିଁ କିଛି ଲେଖା ହୋଇଛି। ଆପଣ ଦେଖିପାରୁଥିବେ, ଖଡ଼ିରତ୍ନ ପଞ୍ଜିକାରେ ଲେଖା ହୋଇଛି, ନଭେମ୍ବର 5ରୁ 9 ମଧ୍ୟେ ଆଉ ନଭେମ୍ବର 11ରୁ 15 ମଧ୍ୟେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଆଉ ପଞ୍ଜିକାରେ ଲେଖାଥିବା ଏହି ଲେଖା ଭିତରେ ନିହାତି ଭାବରେ କିଛି ସାମଞ୍ଜସ୍ୟ ରହିଛି ବୋଲି କୁହାଯାଇପାରେ। ତେବେ ଦେଖାଯାଉ ନଭେମ୍ବର 15 ତାରିଖ ସୁଦ୍ଧା ପାଣିପାଗରେ କି ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳୁଛି, ନା ପୁଣି ଥରେ ଅକ୍ଟୋବର ଭଳି ନଭେମ୍ବରରେ ଓଡ଼ିଶା ଦେଖିବାକୁ ଯାଉଛି ଆଉ ଏକ ନୂଆ ବାତ୍ୟା। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।